कान्हा, कान्हा, ए कान्हा, क्या हुआ? मिट्टी खाए हो? बैठो बैठो बैठो। कान्हा, तुम क्या मिट्टी खाए हो? नहीं खाए हो? सच बोल रहे हो? हम्म? मुंह खोलो, मुंह खोलो, देखो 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 देखो, हाँ, मिट्टी। ହ୍ୟାଲୋ, ନମସ୍କାର, welcome to Ananya Ojha official YouTube channel. ଲାଡୁକୁ ଆପଣମାନେ ଦେଖିଛନ୍ତି ଆମ ଭିଡ଼ିଓରେ, ଆମ ସର୍ଟସରେ। ଖାଲି ଭିଡ଼ିଓ ସର୍ଟସ୍ କରିବା ଛଡ଼ା ବି ଲାଡୁର ବହୁତ ଗୁଡ଼ିଏ ଟ୍ୟାଲେଣ୍ଟ ଅଛି। ଆଜି ସେ ବିଷୟରେ ଆପଣମାନେ ଜାଣିବେ, କଥା ହେବା ଆଣ୍ଡ ତା ସହିତ କିଛି ପ୍ୟାରେଣ୍ଟିଂର ଟିପ୍ସ ମଧ୍ୟ ମୁଁ ଆପଣଙ୍କୁ ଦେବି, ଯେଉଁଟାକି ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ ଜାଣିଛି। ସୋ ତା ପୂର୍ବରୁ କହିବାକୁ ଚାହିଁବି, ଅନନ୍ୟା ଓଝା ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଭିଡ଼ିଓଟିକୁ ପୁରା କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ଦେଖନ୍ତୁ ସବୁ ଡିଟେଲ୍ସ ଜାଣିବା ପାଇଁ।
China.
ହଁ?
China.
Shooting ସଇଲା। ଏଇଟା କ'ଣଟା?
ମାଇ।
ଛୋଟ ଛୁଆଙ୍କ ମୁଡ଼କୁ ନେଇ ତାଙ୍କର ସବୁ କଥା ବୁଝିବା ବହୁତ ଡିଫିକଲ୍ଟ, ସେ ସୁଟିଂ ହଉ କିମ୍ବା ଆଉ ଯେକୌଣସି ଆକ୍ଟିଭିଟି ହଉ ନା କାହିଁକି। କିନ୍ତୁ ଲାଡୁ ମୋତେ କେମିତି ସପୋର୍ଟ କରେ, ଆସନ୍ତୁ ଜାଣିବା। ଆଉ ମିଲୋ, ତାପରେ
ଛିଡ଼ା ଛାନା କାଚା କାଚା ନେଚ।
ଆଉ ମିଲୋ ସିଲୋ ସାଲୋ କଚା ଧଗା ରିଶ ଲଗା ଏକ ପତା ଡୁଡୁ। ମତେ ଗୋଟେ କଥା କହିଲ ଲାଡୁ, ତମେ ଏତେ ବଢ଼ିଆ ହିନ୍ଦୀ କୋଉଠୁ ଶିଖିଲ?
ମାଛା।
ମାଛା। ଆରେ ଆରେ, ବୁଲି ପଡ଼େ, ଏମିତି ବୁଲି ବୁଲି।
ମାଛା ତମେ ଭଲ ଲଲିପପ୍।
ଦୋ ଦୋ, ମାଛା ମାଛା, ଲଲିପପ୍ ଦୋ।
ନା।
ଆଚ୍ଛା, ତମେ ମାଛା ଦେଖି ଦେଖି ହିନ୍ଦୀ ଶିଖିଗଲ? ଗୁଡ୍
ମୁଁ ଲଲିପପ୍ ଖାଉଛି, ମତେ ଟିପ୍ ଟପ୍ କଲା।
ଓହୋ ବାବା ଲୋ, ଡିଷ୍ଟର୍ବ କରନା। ଲାଡର ବହୁତ ବୁଦ୍ଧି ଆମର, ତାକୁ ଜଣା ଅଛି କୋଉଠି କ'ଣ କଥା କହିବ।
ନିଅ।
ମୋର ଏକ୍ସଟ୍ରିମ୍ ଟ୍ୟାଲେଣ୍ଟେଡ୍ ଗର୍ଲ।
ଲଲିପପ୍ ନାଇଁ, ତମେ ଧରିକି।
ଦେଖିଲେ ଆପଣ ଲାଡୁ କେତେ ସପୋର୍ଟିଭ୍ ମୋର ପ୍ରତିଟି କଥାରେ, ତାର ପ୍ରତିଟି କଥାରେ ମୁଁ କେମିତି ରେସ୍ପଣ୍ଡ କରେ, ମୋର ପ୍ରତିଟି କଥାରେ ସେ କେମିତି ରେସ୍ପଣ୍ଡ କରେ। ସୋ ଏଇଟା ବହୁତ ଇଜି। ଆମମାନଙ୍କୁ ଲାଗେ କି ପିଲାଙ୍କୁ ନେଇକି ଚଳିବା ବା ପିଲାଙ୍କର କଥା ବୁଝିବା ବହୁତ ଡିଫିକଲ୍ଟ, ବିଲକୁଲ ବି ନୁହଁ। ଆଜ୍ ଏ ପ୍ୟାରେଣ୍ଟ ଆପଣ ପ୍ରଥମେ ଭାବି ନିଅନ୍ତୁ ଯେ ପିଲା ହିସାବରେ ହିଁ ଆପଣଙ୍କୁ ପ୍ୟାରେଣ୍ଟସ୍ ବନିବାର ଅଛି। ପ୍ରତିଟି ପିଲା ଡିସାଇଡ଼୍ କରେ ତା ପ୍ୟାରେଣ୍ଟ କେମିତି ହେବେ। ଆଉ ଆପଣ ଭାବିବେନି କି ମୋର ଚାରିଟା କି ପାଞ୍ଚଟା ଛୁଆ ଅଛି, ମୋର ବହୁତ ଏକ୍ସପିରିଏନ୍ସ ଅଛି। No, every child have different different attitude and different different category. ମାନେ ଲାଇକ୍ କାହାକୁ ଖେଳ ପସନ୍ଦ, କାହାକୁ ଗୀତ ଗାଇବା ପସନ୍ଦ, କାହାକୁ ଡ୍ୟାନ୍ସ ପସନ୍ଦ। ତ ସେମିତି ସମସ୍ତଙ୍କର ପସନ୍ଦ ହିଁ ଅଲଗା ଅଲଗା, ସେଇ ହିସାବରେ ହିଁ ପ୍ରତିଟି ଛୁଆ ଅଲଗା ଅଲଗା। ତେଣୁ ମୋ ଲାଡୁ ଆଜି ଯଦି ଏତେ ଆକ୍ଟିଭ୍, ସେଥିପାଇଁ ପୁରା ଶ୍ରେୟ, 100% ଶ୍ରେୟ ଯାଉଛି ମୋ ଲାଡୁକୁ ଆଣ୍ଡ ତା ସହିତ ଓଭିୟସଲି ତାର ବାପା ମାଆଙ୍କୁ, because ଆମେ ଲାଡୁକୁ ପୁରା ଫ୍ରିଡ଼ମ୍ ଦେଇଛୁ। ଏମିତି ନାହିଁ ସିଏ ଗୋଟେ ଜିନିଷ କିଛି କରିବାକୁ ଚାହୁଁଛି, ଆମେ ତାକୁ ପ୍ରଥମେ ଡରେଇ ଦେଉଛେ, ଏ ଏମିତି କନା କନା, ପଡ଼ିଯିବ ପଡ଼ିଯିବ। ନୋ, ଆପଣ ଏଇଟା କୁହନ୍ତୁ, ତୁମେ କରୁଛ, ଓକେ, ଦେଖିକି କରିବ ଆଉ ଧୀରେ ସେ ଆଣିକି ରଖିବ, ତାହେଲେ ତୁମକୁ କିଛି ବି ହାର୍ମ ହେବନି। ସୋ ଏଭ୍ରିଥିଙ୍ଗ, ଏଭ୍ରି ସିଚୁଏସନ୍କୁ ଆପଣ ପଜିଟିଭଲି ନିଅନ୍ତୁ। ଲାଇକ୍ ଯେମିତି ମୁଁ ଗୋଟେ ହାଉସ୍ ୱାଇଫ୍ ହେବା ସହିତ ଗୋଟେ ୱାର୍କିଂ ମମ୍ ମଧ୍ୟ। ସୋ ଯେତେବେଳେ ମୁଁ କଲେଜରୁ କିଛି ଟେନସନ୍ ବା କିଛି ଷ୍ଟ୍ରେସ୍ରେ ଆସିଥାଏ, ସୋ ବେଳେବେଳେ ଇଚ୍ଛା ହୁଏ ନା କି ୟାର, ମୁଁ ଏତେ ଇରିଟେଟ୍ ଅଛି, ଲାଡୁ ପୁଣି ମୋତେ କ'ଣ ନାହିଁ କ'ଣ ପଚାରୁଛି। ସୋ ରାଗକୁ ତା ଉପରେ ଝାଡ଼ିବା ବଦଳରେ ନିଜକୁ କଣ୍ଟ୍ରୋଲ୍ କରନ୍ତୁ, କାମ୍ କରନ୍ତୁ ଆଣ୍ଡ ପିଲାକୁ ପ୍ରପର୍ ଟାଇମ୍ ଦେବା ସହିତ ତା କଥା ବୁଝନ୍ତୁ। ଦେଖିବେ, ତା ସହିତ ଯେତେବେଳେ ଆପଣ ଆଟାଚ୍ ହେବେ, ତା ସହିତ କଥା ହେବେ, ଧୀରେ ଧୀରେ ଆପଣ ଯେଉଁ ଟେନସନ୍, ଯେଉଁ ଷ୍ଟ୍ରେସ୍ରେ ଥିବେ, ସେଗୁଡ଼ା ସବୁ ଗାୟବ ହେଇଯିବ। ତେଣୁ ପିଲା ଉପରେ ରାଗନ୍ତୁନି, ଗାଳି ଦିଅନ୍ତୁନି, ସବୁବେଳେ ତା ସହିତ ନିଜକୁ ମିଶେଇବାକୁ ଚେଷ୍ଟା କରନ୍ତୁ। ନିଜର ସବୁ ଷ୍ଟ୍ରେସ୍, ସବୁ ଟେନସନ୍ ଅଟୋମେଟିକଲି ଗାୟବ ହେଇଯିବ। ତ ମୋ ଲାଡୁକୁ ତ ସବୁ କିଛି କରିବାକୁ ଭଲ ଲାଗେ। ତାକୁ ଡ୍ରଇଂ ଭଲ ଲାଗେ, ତାକୁ ଡ୍ୟାନ୍ସ ଭଲ ଲାଗେ, ତାକୁ ଗୀତ ଗାଇବାକୁ ଭଲ ଲାଗେ, ତାକୁ ଖେଳିବାକୁ ଭଲ ଲାଗେ, ତାକୁ ପାଠ ପଢ଼ିବାକୁ ବି ଭଲ ଲାଗେ। ଆଣ୍ଡ ତା ସହିତ ମୋ ଲାଡୋ କାଫି ସ୍ପିରିଚୁଆଲ ମଧ୍ୟ, ଯେଉଁଟାକି ମୁଁ ଫିଲ୍ କରିଛି କି ଆମେ ତାକୁ ଶିଖେଇନୁ, ଆମେ ବାପା ମା ହିସାବରେ ଲାଡୋକୁ ଶିଖେଇନୁ। ସେ ଜନ୍ମରୁ ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ମୁଁ ସେତେବେଳେ ବି ଫିଲ୍ କରିଛି, ଯଦି ସେ ମୋତେ ବହୁତ ଜୋରସେ କିକ୍ ମାରେ, ମୋତେ ପେନ୍ ହୁଏ, ତ ମୁଁ ହନୁମାନ ଚାଳିଶା ଶୁଣେ। ଆଣ୍ଡ ଜନ୍ମ ହେଲା ପରେ ବି ଆମେ ଫିଲ୍ କରୁଛୁ, ଯେତେବେଳେ ସିଏ ଶୁଏନି, କାନ୍ଦେ, ହନୁମାନ ଚାଳିଶା ଲଗେଇଲେ ସେ ଆପେ ଆପେ ଶୋଇପଡ଼େ। ସୋ କେଉଁଠି ନା କେଉଁଠି ସେଇଟା ତାର ଇଟର୍ନାଲ୍, ଯେଉଁଟାକି ଭଗବାନ ତାକୁ ଦେଇଛନ୍ତି, ମୁଁ କହିବି। So every child is special. ସମସ୍ତଙ୍କ ଭିତରେ କିଛି ନା କିଛି କ୍ୱାଲିଟି, କିଛି ନା କିଛି ସ୍ପେଶିଆଲ ଟ୍ୟାଲେଣ୍ଟ ଅଛି। ଆପଣ ସେ ଟ୍ୟାଲେଣ୍ଟକୁ ଚିହ୍ନନ୍ତୁ, ତାକୁ ଆଗକୁ ବଢ଼ାନ୍ତୁ। କେଉଁଠି ଶିଖିଲ ଜନଗଣ ମନ ତମେ?
ମୋବାଇଲ ଶିଖି।
ମୋବାଇଲ। ଆଚ୍ଛା, ତମେ ରାତିରେ ଶୋଇଲା ବେଳେ ଜନଗଣ ମନ ଶୁଣ, ଆଉ କ'ଣ କ'ଣ ଗୀତ ଶୁଣ?
ଭାତ ଭାଗ୍ୟ।
ହଁ, ସେଇଟା ତ ଶୁଣ, ଆଉ କୋଉ ଗୀତ ଶୁଣ?
ଚିକିନଗୁ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ସେଇଟା ନା? ଆଉ କୋଉ ଗୀତ? ଆଉ କୋଉ ଗୀତ?
ତମେ ରାଧା।
ହଁ, ମୁଁ ରାଧା। ତମେ ମତେ ଏବେ କୁହ, ଆଉ କୋଉ ଗୀତ ଶୁଣ?
ଜୟ ରାମ।
ହଁ, ଜୟ ହନୁମାନ ଜ୍ଞାନ ଗୁଣ ସାଗର।
ଜୟ କବି।
ତିହୁ ବଡ଼ ପାଟିରେ କୁହ ଟିକେ।
ତମେ ଗାଇବାନି।
ତମେ ଗାଅ, ବଡ଼ ପାଟିରେ ଗାଅ, ମତେ ଶୁଭୁନି।
ଜୟ ହନୁମାନ ଜୟ ରାମ ତମ ଅଞ୍ଜନା ପୂର୍ଣ୍ଣମା।
ପବନ ସୁତ ନାମା, ମହାବୀର।
ହଙ୍ଗି ହଙ୍ଗି ସଙ୍ଗେ।
ବିକ୍ରମ ବଜରଙ୍ଗୀ।
ହଁ।
ତାପରେ?
ସଙ୍ଗେ।
କୁମତି ନିବାର।
ସଙ୍ଗେ।
ସୁମତି କେ ସଙ୍ଗୀ।
କଞ୍ଚବନ।
କଞ୍ଚନ ବରନ।
ହେଚା।
ବିରାଜ ବେଶା।
ହଁ।
ହଁ, ତାପରେ?
କୁଣ୍ଡ କେଶ।
କାନନ କୁଣ୍ଡଳ କୁଞ୍ଚିତ କେଶା।
ହାତ ବାଜେ ଛାଚେ ସଙ୍କଟ ଇଞ୍ଚେ ନାମ।
ତ ଲାଡୋ ଆମର ହନୁମାନ ଚାଳିଶା ବି ମୋ ସହିତ ରାତିରେ ଶୁଣେ ସବୁଦିନ। ମାମା କେମିତି ତମକୁ କୋଳରେ ଧରିକି ହନୁମାନ ଚାଳିଶା ଗାଏ? କେମିତି ଧରେ, କେମିତି ଧରେ? ଆମେ ମାମା ଆଉ ଲାଡୁ କେତେ ସୁନା ଝିଅ ଭାବେ କରନ୍ତି ନା?
ଏମିତିଆ।
ହନୁମାନ ଚାଳିଶା ଗାଇକି ରାତିରେ ଶୋଇଲେ ମାମା କ'ଣ ହୁଏ?
ଠାକୁର ହୋଇବେ।
ହଁ, ଭଲ ବୁଦ୍ଧି ଦେବେ ଆଉ ଡର ବି ମାଡ଼ିବନି ନା?
ସୌରମଣ୍ଡଳ।
ସୌରମଣ୍ଡଳ ଏଟା କୋଉଠୁ ଜାଣିଲ ତମେ?
ସେଇଟା ଭୂତ ଗଛ ଥାଏ।
ସେଠି କ'ଣ ଥାଏ?
ଏମିତି ଏମିତି ଥାଏ।
ସୌରମଣ୍ଡଳ ଏମିତି ଏମିତି ବୁଲୁଥାଏ। ଆଚ୍ଛା, ଏଗୁଡ଼ା ତମେ କୋଉଠି ଶିଖିଲ ତମେ?
ଦୁଇଟା ଥାଏ, ଦୁଇଟା।
ଦୁଇଟା କ'ଣ?
ତ ସୌରମଣ୍ଡଳ ଦେଖାଅ।
ସୌରମଣ୍ଡଳରେ ଦୁଇଟା କ'ଣ ଥାଏ? ସନ୍ ଆଉ
ପ୍ଲାନେଟ।
ପ୍ଲାନେଟ ଗୁଡ଼ା ଥାଏ।
ହେ, ତମେ ପାନି ଗଲା କୁହ ଆଠ।
ଆର୍ଥ।
ବୁଲୁଥାଏ।
ହଁ, ବୁଲୁଥାଏ। କୋଉ କୋଉ ପ୍ଲାନେଟ ନାଁ କହୁନ? ଆର୍ଥ।
ଆର୍ଥ।
ଆଉ?
ସାଟର୍ନ।
ସାଟର୍ନ।
ଆଉ ଜୁପିଟର।
ଜୁପିଟର।
ଆଉ ମର୍କ୍ୟୁରି।
ମର୍କ୍ୟୁରି।
ଆଉ ସୌରମଣ୍ଡଳ।
ସୌରମଣ୍ଡଳ ବୋଲେ ବୁଲୁଥାନ୍ତି। ଆଉ କିଏ? ମାର୍ସ।
ମାର୍ସ।
ୟୁରାନିୟମ।
ୟୁରେନିୟମ।
ଆଉ ନେପଚୁନ।
ନେପଚୁନ।
ଆଉ?
ଆର୍ଥ।
ଆର୍ଥ, ପ୍ଲୁଟୋ।
ହେ, ଗଛ ଓ ପାଣି। ସମୁଦ୍ର। ଆଉ ଆମେ ବି ଥାନ୍ତି।
କୋଉଠି?
ଏଇଠି।
ଆର୍ଥରେ?
ହଁ।
କୋଉଠି ଥାନ୍ତି?
ଆର୍ଥ ଥାନ୍ତି ତ।
ୟେସ୍, ଆମ ମାମାର
ଏଇଟା ଆର୍ଥ।
ଏଇଟା ଆର୍ଥ। ଆକ୍ଚୁଆଲି ଆମ ଲାଡୋର ବହୁତ ଇଣ୍ଟରେଷ୍ଟ କାହା ଉପରେ? Galaxy, planet.
ସୌରମଣ୍ଡଳ।
ହଁ, ତ ଗ୍ୟାଲେକ୍ସିକୁ ସିଏ ଗ୍ୟାଲେକ୍ସିକୁ ସିଏ ଭିଜିଟ୍ କରିବାକୁ ଯିବ, ସବୁ ପ୍ଲାନେଟ ଭିଜିଟ୍ କରିବ।
ଦୁଇଟା। ବହୁତ ଉପରେ ଥାଏ।
ବହୁତ ଉପରେ ଥାନ୍ତି। ତ ଲାଡୁ ଆମର ଆଷ୍ଟ୍ରୋନଟ୍ ହବ। କେବେ କେବେ ଲାଡୁ ଆମର ଆଷ୍ଟ୍ରୋନଟ୍ ହେବ, କେବେ କେବେ ଲାଡୁ ଆମର କହିବ ଆର୍ମି ହବ। ଲାଡୁ, ତମେ ଆଷ୍ଟ୍ରୋନଟ୍ ହବ ନା ଆର୍ମି ହବ?
ଆଷ୍ଟ୍ରୋନଟ୍।
ଆଷ୍ଟ୍ରୋନଟ୍। ଏବେ ଆଷ୍ଟ୍ରୋନଟ୍ ମୁଣ୍ଡରେ ଅଛି, ଆଷ୍ଟ୍ରୋନଟ୍ ହବ। ଯେତେବେଳେ ସେ ଟିକେ ଜନଗଣ ମନ ଶୁଣିଦବ ସେତେବେଳେ। ଆଚ୍ଛା, ତ ତମେ ଆଉ ଗୋଟେ ଫେଭରେଟ୍ ଗୀତ କହିନ, ସନ୍ଦେଶେ ଆ। ଗାଇଦିଅ, ଗାଇଦିଅ, ଗାଇଦିଅ।
ଆମେ ତ ପାଟେ।
ବୁଲି ଚିକ୍। ପୁରା ଗୀତଟା ଗା।
संदेश आते हैं, हमें तन पाते हैं,
ତାପରେ?
आते हैं, वो पूछे जाती है, घोघ आगे क्या है, चिट्ठियाँ लिखी की पठानती।
ଆଚ୍ଛା, ପୁରା କମ୍ପ୍ଲିଟ୍ कि घर कब आओगे, ଚିଠି ଲେଖିକି ପଠାନ୍ତି।
ହାय।
ଶୁଣ ନା, ଶୁଣ, ऐसे बैठो, ऐसे ऐसे।
ଚିଠି ଲେଖିକି ପଠାନ୍ତି।
ଚିଠି ଲେଖିକି ପଠାନ୍ତି। ଆଜି ଲାଡୋର ଛୁଟି, ଲାଡୋ କରିବ ଘରେ ଖଟି। ସକାଳୁ ସକାଳୁ ଏଇଟା ତା ଆଈ ତାକୁ ଆଜି ବୁଦ୍ଧି ଦେଇଛନ୍ତି। ତ ଲାଡୋ ଆଜି ଟୋଟାଲି ପଢ଼ାପଢ଼ି କରିବା ମୁଡ଼ରେ ନାହିଁ, ଆଉ ପୁରା ମସ୍ତି କରିବା ମୁଡ଼ରେ ଅଛି। ଆଉ ତା ସହିତ ତା ମାମା ବି ରେଡ଼ି।
ଆମେ ଫୋନ୍ କଥା।
ଓକେ, ମୁଁ ଫୋନ୍ କରିବି। ହ୍ୟାଲୋ।
ହଁ।
କ'ଣ ହେଲା?
ନାଇଁ, ତମର ଦେହ ଭଲ ନାହିଁ?
ନା, ମୋ ଦେହ ଭଲ ନାହିଁ।
मैं अभी आती हूँ।
ओके।
बम बम।
ओ, ये क्या है?
बैंडेज।
ଓହୋ, ବ୍ୟାଣ୍ଡେଜ। ମୋ ମୁଣ୍ଡ ଫାଟି ଯାଇଛି। ପେମ୍ ପମ୍ ପେମ୍ ପମ୍ପରେ କିଏ ଆସିଲା? ଆଚ୍ଛା ଏ ମାମା, ପେମ୍ ପମ୍ପଟା କ'ଣ? ପେମ୍ ପମ୍ପଟା କ'ଣ? ଓଇ, ପେମ୍ ପମ୍ପ କ'ଣ?
बम बम।
ହଁ, ସେଇଟା କ'ଣ?
ଆମ୍ବୁଲାନ୍ସ ଜାଣିଛି।
ଓ, ଆମ୍ବୁଲାନ୍ସଟା। ମାନେ ନୁହଁ କି ଆମ ଛୁଆ ପାଠ ପଢ଼ିକିନା OAS, IAS, collector ହେଇକି ସବୁ କିଛି କରିପାରିବ। ନୋ, ମେ ବି ତା କ୍ୟାରିୟର ଆଉ କେଉଁଥିରେ ସେ ତିଆରି କରିପାରିବ। ଯଦି ଗୋଟେ ପଏଣ୍ଟରେ ଭଗବାନ ତାକୁ ୱିକ୍ କରିଛନ୍ତି, ତାହେଲେ ଡେଫିନେଟଲି ଆଉ ଗୋଟେ ପଏଣ୍ଟରେ ଭଗବାନ ତାକୁ ହାଇକ୍ରେ ରଖିଥିବେ। ଯେମିତି ଆମେ ସମସ୍ତେ ଜାଣିଛନ୍ତି, ଆମର ଯଦି ଯେଉଁ ବି ପାଞ୍ଚଟା ଇନ୍ଦ୍ରିୟ ଅଛି, ଯଦି ମୋର କାନ କି ନାକ ଗୋଟେ ଡିଫେକ୍ଟ ଅଛି, that means ମୋର ଆଉ ଗୋଟେ ଇନ୍ଦ୍ରିୟ ପାଖରେ ସେ ପାୱାରଟା ପଳାଏ ଆଉ ସିଏ ଆକ୍ଟିଭ୍ ହେଇଯାଏ ଅଧିକା। ଏକ୍ଜାକ୍ଟଲି, ଯଦି ମୋ ଛୁଆ ପାଠ ପଢ଼ାରେ ୱିକ୍ ଅଛି, ଡେଫିନେଟଲି ସେ ଖେଳରେ, ଗୀତରେ, ନାଚରେ, ଡ୍ରଇଂରେ କେଉଁଥିରେ ଗୋଟେ ଆଗୁଆ ଥିବ। ତ ତାର ସେଇ ପଏଣ୍ଟଟାକୁ ଚିହ୍ନନ୍ତୁ ଯେ ସିଏ କେଉଁଥିରେ ଇଣ୍ଟରେଷ୍ଟ ନେଉଛି, ସିଏ କେଉଁଥିରେ ବେଶୀ ଆକ୍ଟିଭ୍ ଅଛି। ସେ ଯେଉଁଥିରେ ଆକ୍ଟିଭ୍ ଅଛି, ଆପଣମାନେ ତାକୁ ସେଥିରେ ପୁଷଅପ୍ ଦିଅନ୍ତୁ, ତାକୁ ସେଥିରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ, କେମିତି ସେ ସେଇଥିରେ ହିଁ ଆଗକୁ ବଢ଼ିପାରିବ, ସେଇ ଟ୍ୟାଲେଣ୍ଟକୁ ସେ ଆଗକୁ ନେଇ ଯାଇପାରିବ। So every child is special. ସମସ୍ତଙ୍କ ଭିତରେ କିଛି ନା କିଛି କ୍ୱାଲିଟି, କିଛି ନା କିଛି ସ୍ପେଶିଆଲ ଟ୍ୟାଲେଣ୍ଟ ଅଛି। ଆପଣ ସେ ଟ୍ୟାଲେଣ୍ଟକୁ ଚିହ୍ନନ୍ତୁ, ତାକୁ ଆଗକୁ ବଢ଼ାନ୍ତୁ। ଆଉ ଲାଷ୍ଟଲି ଏତିକି କହିବି କି ଏଇ ଯେଉଁ ମୋମେଣ୍ଟଟା ବହୁତ ପ୍ରିସିୟସ୍ ମୋମେଣ୍ଟ, ଏଇ ମୋମେଣ୍ଟକୁ ଜମା ବି ମିସ୍ କରିବେନି। ନିଜ ନିଜ ଛୁଆକୁ ଟାଇମ୍ ଦେବେ ଏବଂ ଏଇ ପ୍ରିସିୟସ୍ ଟାଇମ୍କୁ ଏନ୍ଜୟ କରିବେ। I Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏପର୍ଯ୍ୟନ୍ତ ମୋତେ ଆପଣ ଦେଖୁଛନ୍ତି, ତାହେଲେ ଡେଫିନେଟଲି ଭଲ ଲାଗିଛି। ତାହେଲେ ଏଗେନ୍ ଆଉ ଥରେ କହିବାକୁ ଚାହିଁବି, ଅନନ୍ୟା ଓଝା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.